ଆର୍ଟ ଅଫ୍ ଗିଭିଙ୍ଗର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦଶପଲ୍ଲା ଓ ନୂଆଗାଁ ବ୍ଲକ ପରିସରରେ ଆନ୍ତର୍ଜାତିକ ଆର୍ଟ ଅଫ ଗିଭିଙ୍ଗର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ୧୯୧୩ ମସିହା ମେ ୧୭ ତାରିଖରେ ଆର୍ଟ ଅଫ ଗିଭିଙ୍ଗ ଆରମ୍ଭ ହୋଇଥିଲା। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ଦେବାରେ ଆନନ୍ଦ ପରମ୍ପରା ଭାବେ ରହିଆସିଛି। ଏଥିରେ ମହାଭାରତ, ରାମାୟଣ, ଗୀତା, ବେଦ ପ୍ରତ୍ୟେକକୁ ଅନୁଧ୍ୟାନ କଲେ ଦେବାରେ ଆନନ୍ଦ ସ୍ପଷ୍ଟ। ଏବେ କିନ୍ତୁ ଏହି ନୀତିରେ ବିଶ୍ୱରେ ପ୍ରସିଦ୍ଧଲାଭ କରିଥିବା ଡ. ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ ଗିଭିଙ୍ଗ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରା। ସମଗ୍ର ବିଶ୍ୱର ୨୨୦ରୁ ଉର୍ଦ୍ଧ ରାଷ୍ଟ୍ରରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଓ ପାଳିତ ହୋଇଛି ତାର 10ମ ବାର୍ଷିକ ଉତ୍ସବ। ବିଭିନ୍ନ ରାଷ୍ଟ୍ରରେ ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଦିନକୁ ଚଳିତ ବର୍ଷର ଶିକ୍ଷାଲାଗି ଉତ୍ସର୍ଗୀକୃତ ବୋଲି ଉକ୍ତ ସଂଗଠନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସ୍ଵାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକର ଆଶାକର୍ମୀ, ମହାବିଦ୍ୟାଳୟର ଛାତ୍ରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଓ ଟିବି ରୋଗରେ ପୀଡ଼ିତ ଅସହାୟମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଦଶପଲ୍ଲା ନୂଆଗାଁରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।